ଉତ୍ତରପ୍ରଦେଶର ମଉ ଜିଲ୍ଲା ଜେଲରେ ବ୍ୟାପିଲା ଏଚ୍ଆଇଭି। ଜେଲରେ ବନ୍ଦୀ ଥିବା 13 ଜଣ କଏଦୀ ଏଚ୍ଆଇଭି ପଜିଟିଭ୍ ସଂକ୍ରମିତ ହୋଇଛନ୍ତି, ଯାହାକୁ ନେଇ ପ୍ରଶାସନିକ ସ୍ତରରେ ହଇଚଇ ସୃଷ୍ଟି ହୋଇଛି। ଏହି 13 ଜଣ କଏଦୀଙ୍କ ମଧ୍ୟରୁ 10 ଜଣ ବାଲିଆର ହୋଇଥିବା ବେଳେ 3 ଜଣ ମଉ ଜିଲ୍ଲାର। ଯେହେତୁ ବାଲିଆ ଜେଲ୍ ବର୍ତ୍ତମାନ ନିର୍ମାଣାଧୀନ ଅଛି, ସେଥିପାଇଁ ସେଠାକାର କଏଦୀମାନେ ମଉ ଜେଲରେ ରହିଛନ୍ତି। ଏହି ମାମଲାରେ ଜେଲ୍ ଅଧୀକ୍ଷକ କହିଛନ୍ତି ଯେ ମଉ ଜେଲରେ ବନ୍ଦୀ ଥିବା ସମସ୍ତ ପୁରୁଷ ଏବଂ ମହିଳା କଏଦୀଙ୍କ ନିୟମିତ ଯାଞ୍ଚ କରାଯାଏ। ସନ୍ଦିଗ୍ଧ କଏଦୀମାନଙ୍କୁ ଜିଲ୍ଲା ଡାକ୍ତରଖାନାରେ ଅବସ୍ଥିତ ଏଆର୍ଟି କେନ୍ଦ୍ରରେ ପରୀକ୍ଷା କରି ନିଶ୍ଚିନ୍ତ କରାଯାଏ। ପରେ ସେମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଥାଏ। ବର୍ତ୍ତମାନ ଏହି ସମସ୍ତ ଏଚ୍ଆଇଭି ପଜିଟିଭ୍ କଏଦୀ ଜିଲ୍ଲା କାରାଗାରରେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଚିକିତ୍ସାଧୀନ ଅଛନ୍ତି। ଜେଲ୍ ଅଧୀକ୍ଷକ ଆନନ୍ଦ ଶୁକ୍ଲା କହିଛନ୍ତି। ଜେଲ୍ ଅଧୀକ୍ଷକ ଆନନ୍ଦ ଶୁକ୍ଲାଙ୍କ ଅନୁସାରେ ଏହି ଏଚ୍ଆଇଭି ପଜିଟିଭ୍ କଏଦୀମାନଙ୍କ ମଧ୍ୟରୁ କିଛି ବାଲିଆର ଦାଦ୍ରି ମେଳାରେ ଟାଟୁ କରିଥିଲେ। ଆହୁରି ବି କିଛି କଏଦୀ ନିଶା ଇଞ୍ଜେକ୍ସନ ମାଧ୍ୟମରେ ନିଶା ସେବନ କରୁଥିଲେ। ଏହି କାରଣରୁ ତାଙ୍କର ଏଚ୍ଆଇଭି ପଜିଟିଭ୍ ହେବାର ସମ୍ଭାବନା ମଧ୍ୟ ରହିଛି। ଆନନ୍ଦ ଶୁକ୍ଲା ଆହୁରି କହିଛନ୍ତି ଯେ ଆମ ପାଖରେ ଉତ୍ତରପ୍ରଦେଶ ରାଜ୍ୟ ଏଡ୍ସ ସୋସାଇଟିର ଏକ ଲେଟର ରହିଛି। ଏହି ଚିଠି ସମୟ ସମୟରେ ଆମ ପାଖକୁ ଆସୁଛି। ଜେଲ୍ ମୁଖ୍ୟାଳୟ ନିର୍ଦ୍ଦେଶ ଅନୁସାରେ ଜେଲକୁ ଆସୁଥିବା ସମସ୍ତ ପୁରୁଷ ଏବଂ ମହିଳା କଏଦୀଙ୍କ ନିୟମିତ ଯାଞ୍ଚ କରାଯାଉଛି।